ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା, ଘୋଷଣା ହେଲା ଜିଓର ନୂଆ ଅଲ୍ ଇନ୍ ୱାନ୍ ପ୍ଲାନ୍, ଜାଣନ୍ତୁ କ'ଣ ରହିଛି ପ୍ଲାନ୍। ଦ୍ୱିତୀୟରେ ଦେଖିବା, ଆରଟିଓରେ ଏଜେଣ୍ଟ କାମ କରିବା ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ମଧ୍ୟସ୍ଥିଙ୍କୁ ଚିହ୍ନଟ କରିବା ସହ ଥଇଥାନ କରିବାକୁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ। ତୃତୀୟରେ ଦେଖିବା, ହାତ ମିଶାଇଲେ କେନ୍ଦ୍ର ଓ ରାଜ୍ୟ ସରକାର, ମିଶିଲା ପ୍ରଧାନମନ୍ତ୍ରୀ କିଷାନ ଓ କାଳିଆ ଯୋଜନା, ତଥାପି ଜାରି ରହିବ କାଳିଆ। ଚତୁର୍ଥରେ ଦେଖିବା, ହୁ ହୁ ହୋଇ ବଢୁଛି ପିଆଜ ଦର, ଚିନ୍ତାରେ ମୋଦି ସରକାର, ଅମିତ ଶାହା ଡକାଇଲେ ଉଚ୍ଚସ୍ତରୀୟ ବୈଠକ। ପଞ୍ଚମରେ ଦେଖିବା, ମୋଦି ସରକାରଙ୍କ ଯୋଜନା, ସମସ୍ତଙ୍କୁ ୭୨ହଜାର ବର୍ଷକୁ ପେନ୍ସନ୍, ବିବାହିତା ଦମ୍ପତି ମାସକୁ ବିନିଯୋଗ କରିବେ ମାତ୍ର 200 ଟଙ୍କା। ଷଷ୍ଠରେ ଦେଖିବା, ଓଡ଼ିଶା ସମୁଦ୍ର କୂଳେ କୂଳେ ହେବ ରାଜପଥ, ଗୋପାଳପୁରରୁ ଦୀଘା କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ସପ୍ତମରେ ଦେଖିବା, ଶୁକ୍ରବାରଠାରୁ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମରେ ଦେଖିବା, ଘୋଷଣା ହେଲା ଜିଓର ନୂଆ ଅଲ୍ ଇନ୍ ୱାନ୍ ପ୍ଲାନ୍, ଜାଣନ୍ତୁ କ'ଣ ରହିଛି ପ୍ଲାନ୍। ରିଲାଏନ୍ସ ଜିଓ ପକ୍ଷରୁ ଏହାର ସମସ୍ତ ରିଚାର୍ଜ ପ୍ଲାନ୍ ଦର 40% ବୃଦ୍ଧି ପାଇବ ବୋଲି ଘୋଷଣା କରିଥିଲା। ଆସନ୍ତା ଡିସେମ୍ବର ମାନେ ଆଜିଠାରୁ ରିଲାଏନ୍ସ ଏହାର ପୁରୁଣା ପ୍ଲାନ୍ ସବୁ ବନ୍ଦ ହୋଇଯିବ। ଏହା ଭିତରେ ବୁଧବାର ଜିଓ ନୂଆ ପ୍ଲାନ୍ ଗୁଡ଼ିକର ଘୋଷଣା କରିଛି। ତେବେ ଜିଓର ନୂଆ ପ୍ଲାନ୍ ବିଷୟରେ ଆସନ୍ତୁ ବିସ୍ତୃତ ଭାବେ ଜାଣିନେବା। ପୂର୍ବରୁ 149 ଟଙ୍କାରେ ମିଳୁଥିବା ଜିଓର ମାସିକିଆ ପ୍ୟାକ୍ ପାଇଁ ଗ୍ରାହକଙ୍କୁ ଏବେ 199 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। 199 ଟଙ୍କା ମାସିକା ପ୍ଲାନ୍ ଗ୍ରାହକଙ୍କୁ ଦୈନିକ 1.5 ଜିବି ଡାଟା ସହିତ ଅନ୍ୟ ନେଟୱାର୍କକୁ କଲ୍ ପାଇଁ 1000 ମିନିଟ୍ ଦିଆଯିବ। ସେହିପରି ଜିଓରୁ ଜିଓ ମାଗଣା କଲ୍ ସହିତ ଦୈନିକ 100ଟି ମେସେଜ ପୂର୍ବଭଳି ଜାରି ରହିବ। ମାସିକା ପ୍ୟାକ୍ରେ 2 ଜିବି ଡାଟା ପାଇଁ ଗ୍ରାହକଙ୍କୁ 249 ଟଙ୍କା ଏବଂ 3 ଜିବି ଡାଟା ପାଇଁ 349 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ମାସିକା ପ୍ୟାକ୍ କୁହାଯାଉଥିବା ଏହି ପ୍ୟାକ୍ର ବୈଧତା ପ୍ରକୃତରେ 28 ଦିନ। ଜିଓର 2 ମାସିଆ ପ୍ଲାନ୍ 399 ଟଙ୍କାରେ। ଏଣିକି ଗ୍ରାହକ 399 ଟଙ୍କାରେ ଜିଓର 2 ମାସିଆ ପ୍ୟାକ୍ ରିଚାର୍ଜ କରିପାରିବେ। ଏହି ନୂଆ ପ୍ୟାକ୍ରେ ଗ୍ରାହକଙ୍କୁ ଦୈନିକ 1.5 ଜିବି ଡାଟା ମିଳିବା ସହିତ ଫେୟାର ୟୁଜ୍ ପଲିସି ଏଫ୍ୟୁପିରେ ଅନ୍ୟ ନେଟୱାର୍କକୁ 2000 ମିନିଟ୍ର କଲିଂ ସୁବିଧା ମିଳିବ। ସେହିପରି ଜିଓରୁ ଜିଓ ମାଗଣା କଲ୍ ମଧ୍ୟ ଦିଆଯିବ। 2 ମାସିଆ ପ୍ୟାକ୍ କୁହାଯାଉଥିବା ଏହି ପ୍ୟାକ୍ର ବୈଧତା 56 ଦିନ। 555 ଟଙ୍କାରେ 3 ମାସିଆ ପ୍ଲାନ୍। ପୂର୍ବରୁ 399 ଟଙ୍କାରେ ମିଳୁଥିବା ଜିଓର 3 ମାସିଆ ପ୍ୟାକ୍ ପାଇଁ ଗ୍ରାହକଙ୍କୁ ଏବେ 555 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଦୈନିକ 1.5 ଜିବି ଡାଟା ସହିତ ଅନ୍ୟ ନେଟୱାର୍କକୁ କଲ୍ ପାଇଁ 3000 ମିନିଟ୍ ଦିଆଯିବ। ସେହିପରି ଜିଓରୁ ଜିଓ ମାଗଣା କଲ୍ ସହିତ ଦୈନିକ 100ଟି ମେସେଜ ପୂର୍ବଭଳି ଜାରି ରହିବ। ଏହି ପ୍ୟାକ୍ରେ ଦୈନିକ 2 ଜିବି ଡାଟା ପାଇବା ପାଇଁ ଗ୍ରାହକଙ୍କୁ 559 ଟଙ୍କା ଦେବାକୁ ପଡ଼ିବ। 3 ମାସିଆ କୁହାଯାଉଥିବା ଏହି ପ୍ୟାକ୍ର ବୈଧତା 84 ଦିନ ପାଇଁ ରହିଛି। ଏହାକୁ ବାଦ୍ ଦେଲେ ଗ୍ରାହକଙ୍କ ସୁବିଧା ପାଇଁ କମ୍ପାନୀ ପକ୍ଷରୁ ଆଉ ତିନିଟି ପ୍ୟାକ୍ ଜାରି କରାଯାଇଛି: 129, 329 ଏବଂ 1299 ଟଙ୍କା ପ୍ୟାକ୍। ଏହି ସମସ୍ତ ପ୍ୟାକ୍ରେ ଜିଓରୁ ଜିଓ କଲ୍ ମାଗଣା ରହିବ। 129 ଟଙ୍କା ପ୍ଲାନ୍ର ବୈଧତା 28 ଦିନ ପାଇଁ ରହିଥିବା ବେଳେ ଏଥିରେ ମୋଟ 2 ଜିବି ଡାଟା ସହିତ ଅନ୍ୟ ନେଟୱାର୍କକୁ 1000 ମିନିଟ୍ କଲ୍ ସୁବିଧା ରହିଛି। ସେହିପରି 329 ଟଙ୍କା ପ୍ୟାକ୍ରେ ଗ୍ରାହକଙ୍କୁ 84 ଦିନର ବୈଧତା ସହିତ ମୋଟ 6 ଜିବିର ଡାଟା ମିଳିବ। ଅନ୍ୟ ନେଟୱାର୍କ କଲ୍ ପାଇଁ ଏଥିରେ 3000 ମିନିଟ୍ ଦିଆଯାଇଛି। ଶେଷରେ କମ୍ପାନୀ ପକ୍ଷରୁ 1299 ଟଙ୍କାରେ ବାର୍ଷିକ ପ୍ୟାକ୍ ଘୋଷଣା କରାଯାଇଛି। ଏହି ପ୍ୟାକ୍ରେ ଗ୍ରାହକଙ୍କୁ ଏକ ବର୍ଷ ପାଇଁ ମୋଟ 24 ଜିବି ଡାଟା ଦିଆଯିବ। ଏହା ସହିତ ଅନ୍ୟ ନେଟୱାର୍କକୁ 12,000 ମିନିଟ୍ କଲିଂ ସୁବିଧା ଯୋଗାଇ ଦିଆଯିବ। ଦ୍ୱିତୀୟରେ ଦେଖିବା, ଆରଟିଓ ଏଜେଣ୍ଟ କାମ କରିବା ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ମଧ୍ୟସ୍ଥିଙ୍କୁ ଚିହ୍ନଟ କରିବା ସହ ଥଇଥାନ କରିବାକୁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ। ଆରଟିଓ ସାମ୍ନାରେ ପୂର୍ବଭଳି ଏଜେଣ୍ଟ ରହିପାରିବେ ତ? ଆରଟିଓରେ ଏଜେଣ୍ଟ ବା ମଧ୍ୟସ୍ଥି କାମ କରିବା ନେଇ ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଆରଟିଓରେ କାମ କରିପାରିବେ ମଧ୍ୟସ୍ଥି। ମଧ୍ୟସ୍ଥି କାମ କରିବା ନେଇ ସରକାର ଲଗାଇଥିବା କଟକଣାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ବିଚାର କରି ଏହି ରାୟ ଦେଇଛନ୍ତି କୋର୍ଟ। ମଧ୍ୟସ୍ଥିଙ୍କୁ ଚିହ୍ନଟ କରିବା ସହ ଥଇଥାନ କରିବାକୁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆରଟିଓ ଅଫିସରେ ବିଭିନ୍ନ ଏଜେଣ୍ଟ ପ୍ରବେଶ ଉପରେ କଟକଣା ଲାଗିବନି।
କୋର୍ଟ କହିଛନ୍ତି, ଏଥିରେ ମଧ୍ୟସ୍ଥିମାନଙ୍କର ଜୀବିକା ଜଡ଼ିତ ରହିଥିବାରୁ ଏହାକୁ ବିଚାର କରାଯିବା ଆବଶ୍ୟକ।
ଆରଟିଓ ଅଫିସରୁ ଏଜେଣ୍ଟ ବ୍ୟବସ୍ଥା ଉଚ୍ଛେଦ ନେଇ ସରକାର ଦେଇଥିବା ନିର୍ଦ୍ଦେଶ ବିରୁଦ୍ଧରେ ହୋଇଥିବା ଆବେଦନର ବିଚାର କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ସରକାରଙ୍କ ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମୋଟର ଭେହିକିଲ୍ ଫିଲ୍ଡ ୱାର୍କର ସଂଘ। ନୂଆ ମୋଟରଯାନ ଆସିବା ପରେ ଆରଟିଓ ଅଫିସରେ ଏଜେଣ୍ଟ ସଂଖ୍ୟା ବୃଦ୍ଧି ପାଇଥିଲା। ଲୋକଙ୍କଠାରୁ ଅଧିକ ଟଙ୍କା ନେଇ ଲାଇସେନ୍ସ କରାଉଥିବା ଅଭିଯୋଗରେ ଆରଟିଓ ଅଫିସରେ ଏଜେଣ୍ଟ ପ୍ରବେଶ ଉପରେ କଟକଣା ଲାଗୁ କରିଥିଲେ ସରକାର। ଅଫିସ ପରିସରରେ ଏଜେଣ୍ଟ ଦେଖାଦେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶକୁ ନେଇ କାଲି କୋର୍ଟ ରାୟ ଶୁଣାଇଛନ୍ତି। ତୃତୀୟରେ ଦେଖିବା, ହାତ ମିଳିଲେ କେନ୍ଦ୍ର ଓ ରାଜ୍ୟ ସରକାର। ମିଶିଲା ପ୍ରଧାନମନ୍ତ୍ରୀ କିଷାନ ଓ କାଳିଆ ଯୋଜନା, ତଥାପି ଜାରି ରହିବ କାଳିଆ। ଶେଷରେ ହାତ ମିଳିଲେ କେନ୍ଦ୍ର ଓ ରାଜ୍ୟ ସରକାର। ଯେଉଁ ପ୍ରସଙ୍ଗକୁ ନେଇ ସାଧାରଣ ନିର୍ବାଚନ ପୂର୍ବରୁ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା, ଏବେ ତାହାର ଅବସାନ ଘଟିଛି। ପ୍ରଧାନମନ୍ତ୍ରୀ କିଷାନ ଓ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ମିଶିଯାଇଛି। ଆସନ୍ତା ଆର୍ଥିକ ବର୍ଷରୁ ଏହା ଲାଗୁ ହେବ। ଏନେଇ କାଲି କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ରଖି କହିଛନ୍ତି, ଦୁଇ ଯୋଜନା ମିଶିଲେ ବି ଚାଲୁ ରହିବ କାଳିଆ ଯୋଜନା। କିଷାନ ଓ କାଳିଆ ଯୋଜନା ମିଶ୍ରଣକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିସାରିଛି। ଏନେଇ ନିୟମାବଳୀ ବି ପ୍ରସ୍ତୁତ ହୋଇସାରିଛି। ପ୍ରଧାନମନ୍ତ୍ରୀ କିଷାନ ଓ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ମିଶିଯାଇଛି। ଆସନ୍ତା ଆର୍ଥିକ ବର୍ଷରୁ ଦୁଇଟି ପୃଥକ ପୃଥକ ନୁହେଁ, ବରଂ ଗୋଟିଏ ଯୋଜନା ଭାବେ ଏହା ଓଡ଼ିଶାରେ କାର୍ଯ୍ୟ କରିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଇତିମଧ୍ୟରେ କ୍ୟାବିନେଟ୍ ଅନୁମୋଦନ ଲାଭ କରିବା ଜଣାପଡ଼ିଛି। ଅର୍ଥାତ୍ ଓଡ଼ିଶାର ଚାଷୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ମିଶି 16,000 ଟଙ୍କା ନୁହେଁ, ବରଂ 10,000 ଟଙ୍କା ପାଇବେ। ପୂର୍ବରୁ କାଳିଆ ଯୋଜନାରେ 10,000 ଟଙ୍କା ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 6,000 ଟଙ୍କା, ଏମିତି 16,000 ଟଙ୍କା ଚାଷୀ ପାଇବା ଲାଗି ସୁଯୋଗ ସୃଷ୍ଟି ହୋଇଥିଲା। ଏବେ କିନ୍ତୁ ନୂଆ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ 6,000 ଟଙ୍କା ଓ ରାଜ୍ୟ ସରକାରଙ୍କ 4,000 ଟଙ୍କା, ଏମିତି 10,000 ଟଙ୍କା ପାଇବେ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ରାଜ୍ୟ ରାଜକୋଷ ଉପରେ ଚାପ କମିଛି। ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମ୍ପର୍କରେ ସୁଧାର ଆସିଛି ବୋଲି ସ୍ପଷ୍ଟ ହୋଇଯାଇଛି।
ଚତୁର୍ଥରେ ଦେଖିବା, ହୁ ହୁ ହୋଇ ବଢୁଛି ପିଆଜ ଦର, ଚିନ୍ତାରେ ମୋଦି ସରକାର, ଅମିତ ଶାହା ଡକାଇଲେ ଉଚ୍ଚସ୍ତରୀୟ ବୈଠକ। ସମଗ୍ର ଦେଶରେ ପିଆଜର ଆକାଶଛୁଆଁ ଦରକୁ ନେଇ ମୋଦି ସରକାର ମଧ୍ୟ ଚିନ୍ତିତ। ଦିନ କେଇଟାରେ ପିଆଜ ଦର ହୁ ହୁ ହୋଇ ବଢ଼ି କିଲୋ ପିଛା 160 ଟଙ୍କା ଛୁଇଁଲାଣି। ଲୋକଙ୍କ ହାଣ୍ଡିଶାଳରୁ ମଧ୍ୟ ପିଆଜ ଉଭେଇ ଗଲାଣି। ଏହି କ୍ରମରେ କାଲି ସନ୍ଧ୍ୟାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏହି ମହତ୍ତ୍ୱପୂର୍ଣ୍ଣ ବୈଠକରେ ଅମିତ ଶାହାଙ୍କ ବ୍ୟତୀତ କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୂଷ ଗୋଏଲ, କେନ୍ଦ୍ର ଖାଦ୍ୟମନ୍ତ୍ରୀ ରାମବିଳାସ ପାସୱାନ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଯୋଗ ଦେଇଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସାମିଲ ହେଉଥିଲା। ବୈଠକରେ ପିଆଜର ଅନିୟନ୍ତ୍ରିତ ଦର ଉପରେ ତୁରନ୍ତ ଲଗାମ ଲଗାଇବା ନେଇ ଆଲୋଚନା ହୋଇଥିଲା। ପଞ୍ଚମରେ ଦେଖିବା ମୋଦି ସରକାରଙ୍କ ଯୋଜନା, ସମସ୍ତଙ୍କୁ ଏବେ 72,000 ବର୍ଷକୁ ପେନ୍ସନ୍। ବିବାହିତା ଦମ୍ପତି ମାସକୁ ବିନିଯୋଗ କରିବେ ମାତ୍ର 200 ଟଙ୍କା। ଏବେ ସରକାର କର୍ମଜୀବୀ, ବ୍ୟବସାୟୀ ଏବଂ ଅନ୍ୟମାନଙ୍କ ପାଇଁ ଏକ ନୂଆ ପେନ୍ସନ୍ ଯୋଜନା ଆଣିଛନ୍ତି। ଏଥିରେ ବିବାହିତା ଦମ୍ପତି ମାସକୁ ଜଣ ପ୍ରତି 100 ଟଙ୍କା ବିନିଯୋଗ କରି ଦୁଇ ଜଣଙ୍କ ପ୍ରତି 200 ଟଙ୍କା ବିନିଯୋଗ କଲେ ବର୍ଷକୁ 72,000 ଟଙ୍କା ପେନ୍ସନ୍ ପାଇପାରିବେ। ମାତ୍ର 30 ବର୍ଷ ବୟସରେ ଏହି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ସାମାଜିକ ସୁରକ୍ଷା ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି। କେନ୍ଦ୍ର ଶ୍ରମ ଓ ଆୟୋଜକ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର ଏ ବିଷୟରେ ସୂଚନା ଦେଇଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନ୍ଧନ PMSYM ବୋଲି ନାମକରଣ କରାଯାଇଛି। ଷଷ୍ଠରେ ଦେଖିବା, ଓଡ଼ିଶାର ସମୁଦ୍ର କୂଳେ କୂଳେ ହେବ ରାଜପଥ। ଗୋପାଳପୁରରୁ ଦୀଘା କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ଓଡ଼ିଶାରେ ଆଗକୁ ବଢ଼ିଲା ଭାରତ ମାଳା ପରିଯୋଜନା। ଗୋପାଳପୁରରୁ ଦୀଘା କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ଫଳରେ ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଚାଲିଥିବା ଟଣାଓଟରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିରୋଧୀ କହୁଛନ୍ତି, ସରକାରଙ୍କ ହସ୍ତକ୍ଷେପ ଯୋଗୁଁ କାମ ଆଗକୁ ବଢ଼ିପାରି ନଥିଲା। ଏବେ ସରକାର ଯେଉଁ ନିଷ୍ପତ୍ତି ନେଲେ, ଆଗରୁ ନେଇଥିଲେ କାମ ଆଗେଇ ସାରନ୍ତାଣି। ସପ୍ତମରେ, ଶୁକ୍ରବାରଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍।
ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜିଠାରୁ ଟି-20 ସିରିଜ୍ ଆରମ୍ଭ ହେବ। ସିରିଜର ପ୍ରଥମ ମ୍ୟାଚ୍ ଏଠାକାର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ସେହି ସିରିଜ୍ ଜରିଆରେ ଭାରତ ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପ୍ରସ୍ତୁତିକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଲୋକେଶ ରାହୁଲ ଓ ଋଷଭ ପନ୍ତଙ୍କ ଭଳି ଖେଳାଳି ଟିମ୍‌ରେ ସ୍ଥାନ ପକ୍କା କରିବା ପାଇଁ ଚାହିଁବେ। ଟି-20 ବିଶ୍ୱକପ୍ ପ୍ରସ୍ତୁତିରେ ଲାଗିଥିବା ଭାରତୀୟ ଟିମ୍‌ରେ କିଛି ଖେଳାଳିଙ୍କ ସ୍ଥାନ ଏପର୍ଯ୍ୟନ୍ତ ପକ୍କା ହୋଇନାହିଁ। ତେଣୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଭଲ ପ୍ରଦର୍ଶନ କରି ସେମାନେ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ରାହୁଲଙ୍କ ନାଁ ସାମିଲ ଅଛି। ଆଘାତପ୍ରାପ୍ତ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କ ଅନୁପସ୍ଥିତିରେ ରାହୁଲ ଏହି ସିରିଜରେ ରୋହିତ ଶର୍ମାଙ୍କ ଯୋଡ଼ିଦାର ଭାବେ ନିଜ ସ୍ଥାନକୁ ସୁନିଶ୍ଚିତ କରିବାକୁ ଚାହିଁବେ।